ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଲିଟିକାଲ ସାଇନ୍ସର ଡିସ୍କସ୍ କରିବା, ପଞ୍ଚାୟତରାଜ ବ୍ୟବସ୍ଥାର ଏହାର ଲକ୍ଷ୍ୟ ଗୁଡ଼ିକ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ଓକେ, ଏବଂ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ, ଓକେ। ତ ଆସନ୍ତୁ, ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥାର ଲକ୍ଷ୍ୟ ସବୁ ରହିଛି, ଆମେ ତାକୁ ଆଲୋଚନା କରିବା, ଓକେ। ତ ଆମେ ସବୁ ଜାଣିଛୁ, ଦେଖନ୍ତୁ, ଭାରତ ହେଉଛି ଏକ ଡେମୋକ୍ରାଟିକ୍ କଣ୍ଟ୍ରି ବା ଯେଉଁଟାକି ଭାରତ ହେଉଛି ଏକ ବିଶ୍ୱର ସବୁଠାରୁ ଗଣତାନ୍ତ୍ରିକ ଦେଶ। ତେଣୁ ଏହି ଦେଶରେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଗଣତନ୍ତ୍ରକୁ ପହଞ୍ଚାଇବା, ଗଣତନ୍ତ୍ରରେ ସେମାନେ କିପରି ଅଂଶଗ୍ରହଣ କରିପାରିବେ ସକ୍ରିୟ ଭାବରେ, ତାହା ଉପରେ ଯେଉଁ ବ୍ୟବସ୍ଥା କରାଯାଇଛି ଭାରତରେ, ତ ତାହା ଆମେ ବୁଝିବା ଦରକାର। ତେଣୁ ଆଜି ଆମେ ଆଲୋଚନା କରିବା ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ ଗୁଡ଼ିକ କ'ଣ ରହିଛି, ତାହା ଭଲ ଭାବରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଭାରତରେ ପଞ୍ଚାୟତରାଜର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କହିଲେ ଗଣତନ୍ତ୍ର ଅନୁସାରେ ଯେଉଁ କ୍ଷମତାକୁ କ'ଣ କରାଯାଉଛି ନା ବିକେନ୍ଦ୍ରୀକରଣ କରାଯାଉଛି, ବଣ୍ଟନ କରାଯାଉଛି। ବିକେନ୍ଦ୍ରୀକରଣ ମାନେ ବଣ୍ଟନ କରିବା। ତେଣୁ ଗଣତନ୍ତ୍ରକୁ ତୃଣମୂଳ ସ୍ତରରେ କିପରି ପହଞ୍ଚି ପାରିବ, ସ୍ତର ବାଇ ସ୍ତର ତାକୁ କ'ଣ କରାଯାଇଛି? ବିକେନ୍ଦ୍ରୀକରଣ କରାଯାଇଛି। ଯେପରି ସ୍ଥାନୀୟ ଶାସନ ବ୍ୟବସ୍ଥା ଅନୁସାରେ ଯେମିତି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏବଂ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁଟାକି ଆମର ମହାନଗର ନିଗମ, ପୌରାଞ୍ଚଳ ଏବଂ ଶେଷରେ ରହିଲା ଆମର ବିଜ୍ଞାପିତ ଅଞ୍ଚଳ। କିନ୍ତୁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅନୁସାରେ ପ୍ରଥମେ ରହୁଛି ଆମର ଜିଲ୍ଲା ପରିଷଦ, ତା ତଳକୁ ରହୁଛି ଯେଉଁଟାକି ଆମର ପଞ୍ଚାୟତ ସମିତି, ଓକେ, ପଞ୍ଚାୟତ ସମିତି ରହୁଛି। ତାପରେ ସବୁଠାରୁ ଶେଷରେ ରହୁଛି କ'ଣ? ଗ୍ରାମ ପଞ୍ଚାୟତ। ତ ଆଜି ସେଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ ଗୁଡ଼ିକ ରହିଛି ଯେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ହେଉଛି ଏହାର ଲକ୍ଷ୍ୟ। ତେଣୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମାଧ୍ୟମରେ ଗ୍ରାମାଞ୍ଚଳର ବିକାଶ କରିବା ଗ୍ରାମୀଣ ଭାରତର ସାମାଜିକ ଓ ଆର୍ଥିକ ବିକାଶ ପଞ୍ଚାୟତରାଜର ମୁଖ୍ୟ ଲକ୍ଷ୍ୟ ଅଟେ। ଏ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି, ଗ୍ରାମାଞ୍ଚଳର ମାନେ ଗ୍ରାମୀଣ ଭାରତର ଯେଉଁ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଯେଉଁ ବିକାଶ କରିବା ଏଇ ପଞ୍ଚାୟତ ରାଜ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଆହୁରି ଅନେକ ଗୁଡ଼ିଏ ରହିଛି ଆମର, ଯେଉଁଟାକି ଆମର ଅନ୍ୟାନ୍ୟ ଉଦ୍ଦେଶ୍ୟ ମଧ୍ୟ ରହିଛି ବା ଲକ୍ଷ୍ୟ ସବୁ ରହିଛି। ଯେପରିକି ଏକରେ ଦିଆଯାଇଛି, ଗ୍ରାମାଞ୍ଚଳ ସମସ୍ୟାକୁ ସେମାନଙ୍କ ନିଜ ମାଧ୍ୟମରେ ସମାଧାନ କରିବାକୁ ଉତ୍ସାହିତ କରିବା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜୀବନ ଧାରଣର ଅଭ୍ୟାସ କରିବା। ତିନିରେ ହେଉଛି ଭାରତୀୟ ଗଣତନ୍ତ୍ରର ମୂଳ ଭିତ୍ତିକୁ ସୁଦୃଢ଼ କରିବା। ଯେହେତୁ ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଗଣତନ୍ତ୍ର କିପରି ସୁଦୃଢ଼ ହୋଇପାରିବ, ତାହା ଏହି ପଞ୍ଚାୟତରାଜ ବ୍ୟବସ୍ଥାରେ ହୋଇଥାଏ। ତାପରେ ଦେଖ, ଗ୍ରାମ ଗୁଡ଼ିକ ସ୍ୱାବଲମ୍ବୀ ହେବ। ତ ଗାଁରେ କ'ଣ ହେଇଥାଏ ନା ଲୋକମାନେ ଯେଉଁ ନିଷ୍କ୍ରିୟ ହେଇକି ରହିଥାନ୍ତି, ତ ସେମାନେ ନିଶ୍ଚିତ ଭାବରେ ସକ୍ରିୟ ହେଇପାରିବେ। କାହା ଥ୍ରୋରେ ନା ଏଇ ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ। ତ ସେମାନେ ନିଜେ ହିଁ ସ୍ୱାବଲମ୍ବୀ ହେଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ। ତାପରେ ଦେଖ, ପରବର୍ତ୍ତୀ ପଏଣ୍ଟ ଯେଉଁ ରହିଛି, ଗ୍ରାମବାସୀଙ୍କ ମଧ୍ୟରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା, ମାନେ ନିଜ ଭିତରେ ଏକ ଇଚ୍ଛା ଶକ୍ତି ସୃଷ୍ଟି କରିବା। ପ୍ରଶିକ୍ଷଣ କେନ୍ଦ୍ର ରୂପେ କାର୍ଯ୍ୟ କରିବା, ଓକେ, ମାନେ ପଞ୍ଚାୟତରାଜ ବ୍ୟବସ୍ଥା ଏକ ପ୍ରଶିକ୍ଷଣ କେନ୍ଦ୍ର। ୟା ମାଧ୍ୟମରେ ଜନସାଧାରଣ ସକ୍ରିୟ ଭାବରେ ଗଣତନ୍ତ୍ରରେ ଅଂଶଗ୍ରହଣ କରିପାରିବେ। ସାତରେ ରହୁଛି ଗ୍ରାମ ପଞ୍ଚାୟତର ବିକାଶ ନିମନ୍ତେ ଗୋଷ୍ଠୀଗତ ଉଦ୍ୟମ ଜାରି ରଖିବା। ଦେଖ, ଯେଉଁ ଗ୍ରାମାଞ୍ଚଳର ବିକାଶ ରହିଛି, ତାହା କାହା ମାଧ୍ୟମରେ ହେଇପାରିବ? ଗୋଷ୍ଠୀଗତ ଉଦ୍ୟମ, ମାନେ ସାମୂହିକ ଲୋକମାନଙ୍କର, ମାନେ ଲୋକମାନଙ୍କର ଉଦ୍ୟମ ଦ୍ୱାରା ଏହା କ'ଣ ହେଇଥାଏ ନା ସମ୍ଭବ ହେଇଥାଏ। ତ ସେଇଭଳି ଦେଖ, ଗ୍ରାମାଞ୍ଚଳର ଯେଉଁ କାର୍ଯ୍ୟଧାରା। ଦେଖ ପିଲାମାନେ, ଗ୍ରାମାଞ୍ଚଳର କାର୍ଯ୍ୟଧାରା 1954ରୁ 1992। ଦେଖ, 1959 ମସିହାରେ ବଳବନ୍ତ ରାୟ ମେହେଟା କମିଟିର ସୁପାରିଶ ଅନୁଯାୟୀ ପଞ୍ଚାୟତରାଜ ବ୍ୟବସ୍ଥାର ପୁନର୍ଗଠିତ ରୂପରେଖ ପ୍ରଥମ ଥର ପାଇଁ ରାଜସ୍ଥାନରେ ପ୍ରବର୍ତ୍ତିତ ହୋଇଥିଲା। ଦେଖ, ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା, ଏହା 1959 ମସିହାରେ ବଳବନ୍ତ ରାୟ ମେହେଟା କମିଟିର ସୁପାରିଶ ଅନୁସାରେ ହୋଇଥିଲା ଏବଂ ଏହା ପ୍ରଥମ ଥର ପାଇଁ କେଉଁଠି କାର୍ଯ୍ୟକାରୀ ହୋଇଥିଲା ନା ରାଜସ୍ଥାନରେ ପ୍ରବର୍ତ୍ତିତ ହୋଇଥିଲା। ଏହାର ପରବର୍ତ୍ତୀ ସମୟରେ ଭାରତର ଅନ୍ୟ ସମସ୍ତ ରାଜ୍ୟଗୁଡ଼ିକରେ ସଂସ୍କାରଯୁକ୍ତ, ଦେଖ ପିଲାମାନେ, ସଂସ୍କାରଯୁକ୍ତ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରଚଳନ କରାଯାଇଥିଲା। ତ ପ୍ରଥମେ ଏହା ଚାଲୁ କରାଯାଇଥିଲା ରାଜସ୍ଥାନରେ। ଓକେ, ପ୍ରତ୍ୟେକ ରାଜ୍ୟ ଏହି ବ୍ୟବସ୍ଥାର ଫଳପ୍ରସୂ କାର୍ଯ୍ୟକାରିତା ପାଇଁ ନିଜେ ନିଜେ ଢଙ୍ଗରେ ଆଇନ ପ୍ରଣୟନ କଲେ। ତ ଏଥିପାଇଁ ପ୍ରତ୍ୟେକ ରାଜ୍ୟ ନିଜ ନିଜ ଢଙ୍ଗ ଅନୁସାରେ ବା ନିଜ ନିଜ ଅନୁସାରେ ସେମାନେ ଆଇନ ପ୍ରଣୟନ କରିଥିଲେ, ଯାହାଦ୍ୱାରା ପଞ୍ଚାୟତିରାଜ ବ୍ୟବସ୍ଥାର ସାମଞ୍ଜସ୍ୟତା ପରିଲକ୍ଷିତ ହୋଇପାରିଲା ନାହିଁ। କିନ୍ତୁ ଏହି ସମସ୍ତ ଆଇନର ମୂଳ ଆଧାର ବଳବନ୍ତ ରାୟ ମେହେଟା କମିଟିର ସୁପାରିଶ ଥିଲା। ଦେଖ ପିଲାମାନେ, ଅଧିକାଂଶ ରାଜ୍ୟ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ କ'ଣ କରାଗଲା? ଦେଖ ପିଲାମାନେ, ଗ୍ରହଣ କରିଥିଲେ। ତେଣୁ ଦେଖ, ଆମ ଭାରତରେ ଯେତିକି ଆମର ଯେଉଁ ରାଜ୍ୟ ଅଛି, ତ ମ୍ୟାକ୍ସିମମ୍ ରାଜ୍ୟରେ କ'ଣ ହେଇଥିଲା ନା ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥାକୁ ଗ୍ରହଣ କରିଥିଲେ। କିନ୍ତୁ ମହାରାଷ୍ଟ୍ରରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକଳାପ ଜିଲ୍ଲା ପରିଷଦକୁ ନ୍ୟସ୍ତ କରାଯାଇଥିଲା। ତେଣୁ ମହାରାଷ୍ଟ୍ରରେ ଯେଉଁ ଜିଲ୍ଲା ପରିଷଦ ରହିଥିଲା, ସେ ଜିଲ୍ଲା ପରିଷଦକୁ ମାନେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସେଥିରେ ନ୍ୟସ୍ତ କରାଯାଇଥିଲା। ଅନ୍ୟ କିଛି ରାଜ୍ୟରେ ଏହିସବୁ ଉନ୍ନତିମୂଳକ କାର୍ଯ୍ୟକଳାପ ପଞ୍ଚାୟତ ସମିତିକୁ ନ୍ୟସ୍ତ କରାଯାଇଥିଲା। ଆଉ ଯାହା ବାକି ସବୁ କାର୍ଯ୍ୟ ରହିଥିଲା, ସେସବୁ କାର୍ଯ୍ୟର ଦାୟିତ୍ୱ ଦିଆହେଇଥିଲା ପଞ୍ଚାୟତ ସମିତିକୁ। ଓକେ, କିନ୍ତୁ ଓଡ଼ିଶାରେ 1969 ମସିହାରେ ଜିଲ୍ଲା ପରିଷଦକୁ ଉଚ୍ଛେଦ କରି, ଦେଖ ପିଲାମାନେ, ଏଇ ଯେଉଁ ଆମର ଓଡ଼ିଶାରେ ରହିଲା, 1969 ମସିହାରେ ଜିଲ୍ଲା ପରିଷଦକୁ ଉଚ୍ଛେଦ କରି ଜିଲ୍ଲା ଉପଦେଷ୍ଟା ପରିଷଦ ଗଠନ କରାଯାଇଥିଲା। ଓକେ, ତ ନିଶ୍ଚିତ ଭାବରେ ଆଜି ଆମେ ଯେଉଁ ଡିସ୍କସ୍ କଲୁ ଯେ ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ ଗୁଡ଼ିକ କ'ଣ। ତ ପଞ୍ଚାୟତରାଜ ବ୍ୟବସ୍ଥା ଏପରି ଏକ ବ୍ୟବସ୍ଥା ଯାହା ମାଧ୍ୟମରେ ଗ୍ରାମାଞ୍ଚଳର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ଆମେ ସମାଧାନ କରିପାରିବା। ତାପରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜୀବନ ଧାରଣର ଅଭ୍ୟାସ କରାଇବା, କିପରି ଆମର ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ପ୍ରତ୍ୟେକ ଜନସାଧାରଣ ଜୀବନ ଧାରଣ କରିପାରିବେ ତାହା ମଧ୍ୟ ଏହା ମାଧ୍ୟମରେ ଶିକ୍ଷା ଦିଆଯାଇଥାଏ। ଭାରତୀୟ ଗଣତନ୍ତ୍ରର ମୂଳ ଭିତ୍ତିକୁ ସୁଦୃଢ଼ କରାଯାଇଥାଏ। ତାପରେ ଦେଖ, ଗ୍ରାମଗୁଡ଼ିକୁ ସ୍ୱାବଲମ୍ବୀ, ମାନେ ଗ୍ରାମର ଯେଉଁ ଜନସାଧାରଣ ଅଛନ୍ତି ପ୍ରତ୍ୟେକ ଲୋକଙ୍କୁ ଆତ୍ମନିର୍ଭରଶୀଳ କରାନ୍ତି। ତାପରେ ଦେଖ, ଗ୍ରାମବାସୀଙ୍କ ମଧ୍ୟରେ ଆତ୍ମପ୍ରତ୍ୟୟ, ମାନେ ଲୋକମାନଙ୍କ ଭିତରେ ଗଣତନ୍ତ୍ର ପ୍ରତି ଏକ ମାନେ ଆଗ୍ରହ ସୃଷ୍ଟି କରିବା ଏହାର ମୁଖ୍ୟ ଲକ୍ଷ୍ୟ। ତାପରେ ଦେଖ, ପ୍ରଶିକ୍ଷଣ କେନ୍ଦ୍ର ରୂପେ କାର୍ଯ୍ୟ କରିବା, ମାନେ ଜନସାଧାରଣ କିପରି ଗଣତନ୍ତ୍ରରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରିବେ, ସରକାରଙ୍କ ସହିତ କିପରି ଯୋଗସୂତ୍ର ରଖିପାରିବେ, ଏ ସମସ୍ତ ବିଷୟ ଉପରେ ପ୍ରଶିକ୍ଷଣ ଦିଆଯାଇଥାଏ ଏହି ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ। ଗ୍ରାମାଞ୍ଚଳ ବିକାଶ ନିମନ୍ତେ ଗୋଷ୍ଠୀଗତ ଉଦ୍ୟମ ଜାରି ରଖିବା, ଗୋଷ୍ଠୀଗତ ମାଧ୍ୟମରେ ଗ୍ରାମାଞ୍ଚଳର କିପରି ବିକାଶ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଇଏ ହେଉଛି ଆମର ପଞ୍ଚାୟତରାଜ ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ। ତେଣୁ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। Thank you so much. Thanks for watching this video. Thank you.